ଘର ଭିତରୁ ବାହାରିଥିଲା 4 ଦିନର ମଲା ଶବର ଗନ୍ଧ। ଆଉ ଯେତେବେଳେ ଝରକା ଖୋଲି ସାନ ଭାଇ ଦେଖିଥିଲା, ବଡ଼ ଭାଇକୁ କେହି ଘର ଭିତରେ ପଥରରେ ଛେଚି ମାରି ଦେଇଥିଲା। ଆଉ ସେ ଦୃଶ୍ୟ ଏତେ ଭୟଙ୍କର ଥିଲା, ତାହା ଆପଣ ମଧ୍ୟ ଦେଖିପାରିବେନି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକ ଜଣଙ୍କୁ। ଇଏ ହେଉଛନ୍ତି ସେହି ଜଗନ୍ନାଥ ନାୟକ, ଆଉ ଜଣେ ଦୈନିକ ଖବରକାଗଜର ସାମ୍ବାଦିକ ମଧ୍ୟ। କିନ୍ତୁ ଆଜି ଏହି ଜଗନ୍ନାଥଙ୍କ ଏକ ବନ୍ଦ ଘର ଭିତରୁ ଦରପୋଡ଼ା ମୃତଦେହ ମିଳିଛି। ଆଉ ତାଙ୍କୁ କୁଆଡ଼େ ପଥରରେ ଛେଚି ଛେଚି ହତ୍ୟା କରି ତାଙ୍କୁ ପୋଡ଼ି ଦିଆଯାଇଥିଲା। ଆଉ ସେ ଦୃଶ୍ୟ ଏତେ ଭୟାନକ ଥିଲା, ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ତାହା ଦେଖାଇ ପାରିବୁନି। ତେବେ କ'ଣ ହୋଇଥିଲା କେଜାଣି, ଆଜି ଯେତେବେଳେ ଜଗନ୍ନାଥଙ୍କ ସାନ ଭାଇ ଜଗନ୍ନାଥ ରହୁଥିବା ଭଡ଼ା ଘରକୁ ଆସି ଦେଖିଥିଲେ, ସେତେବେଳେ ବଡ଼ ଭାଇକୁ ପାଇବା ଦୂରର କଥା, ବଡ଼ ଭାଇର ଶବକୁ ପାଇଥିଲେ। ତେବେ ଗତ ମଙ୍ଗଳବାର ଦିନ ସାନ ଭାଇ ପୁଣିଆ ନାୟକ ଜଗନ୍ନାଥଙ୍କୁ ଫୋନ୍ କରି ଠିକ୍ ଭାବେ କଥା ହୋଇଥିଲା। କିନ୍ତୁ ପରଦିନ ତଥା ବୁଧବାର ସକାଳୁ ଯେତେବେଳେ ପୁଣି ଥରେ ପୁଣିଆ ନାୟକ ବଡ଼ ଭାଇକୁ କଲ୍ କରିଥିଲେ, ସେତେବେଳେ ଜଗନ୍ନାଥଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ଆଉ ଦେଖୁ ଦେଖୁ 4 ଦିନ ବିତି ଯାଇଥିଲା। ଆଉ ଆଜି ଯେତେବେଳେ ସକାଳେ ବଡ଼ ଭାଇର କ'ଣ ହେଲା ବୋଲି ଦେଖିଲା ବେଳକୁ ଭାଇ ରହୁଥିବା ଭଡ଼ା ଘରେ ତାଲା ପଡ଼ିଥିଲା। କିନ୍ତୁ ବଡ଼ ଭାଇ ଜଗନ୍ନାଥଙ୍କ ବାଇକ୍ ଘର ଆଗରେ ସେମିତି ରଖାଯାଇଥିଲା। ଆଉ ସାନ ଭାଇ ପୁଣିଆ ସେଇଠୁ ଭାବିଥିଲା କି ବଡ଼ ଭାଇ କୁଆଡ଼େ ବୁଲିବାକୁ ଯାଇଛି ବୋଲି, ଆଉ ସେଥିପାଇଁ ସେ ଶାନ୍ତ ପଡ଼ିଯାଇଥିଲା। କିନ୍ତୁ ଯେତେବେଳେ ରାତିରେ ପୁଣି ଥରେ ସେ ଭଡ଼ା ଘରକୁ ଯାଇଥିଲା ପୁଣିଆ, ଘରର ଅବସ୍ଥା ସେମିତି ସମାନ ଥିଲା, ଯାହାଫଳରେ ସାନ ଭାଇ ପୁଣିଆର ସନ୍ଦେହ ହୋଇଥିଲା। ଆଉ ସେ ଯାଇ ଘରର ଝରକା ଖୋଲି ଦେଖିଲା ବେଳକୁ ଘର ଭିତରୁ ପଚା ଶବର ଦୁର୍ଗନ୍ଧ ଆସୁଥିଲା।
ମୋ ଭାଇକୁ ଫୋନ୍ କରିଥିଲି ମୁଁ ମଙ୍ଗଳବାର ଦିନ 4ଟାରେ କଥା ହେଇଥିଲି। ତାପରେ ବୁଧବାର ଦିନ ସକାଳ 5ଟାରୁ ମୋବାଇଲ ସୁଇଚ୍ ଅଫ୍, ଅଫଲାଇନ୍ ହେଇଯାଇଛି। ତାପରେ ଆସିଲି, ଗୁରୁବାର ଦିନ ଆସିଲି ଦେଖିବା ପାଇଁ। ଆସିଲି ଏଇଠି, ତାଲା ଲଗା ହେଇଥିଲା, ଗାଡ଼ି ଆଗରେ ଥିଲା, ଦେଖିପାରିଲି। ମୁଁ ଭାବିଲି ଭାଇ କୁଆଡ଼େ ବୁଲିବାକୁ ଯାଇଥିବେ ବୋଲି। ଏଠି ପଚାରିଲି, ଆଉ ଜଣେ ଗୋଟେ ଭାଇର ରେଡ଼୍ କଲର୍ ପଲସରଟା ଧରିକି ବୁଲୁଛନ୍ତି, ତାଙ୍କୁ ବି ପଚାରିଲି ଭାଇ କୁଆଡ଼େ ଯାଇଛନ୍ତି? ତାଙ୍କେ କହିଲେ ଆମ ବାପା ଭାଇର ଗାଡ଼ି ଆଣିଛନ୍ତି, ତମ ଭାଇ ଆମ ବାପାର କେବିନ୍ ଭଡ଼ା ନେଇଛନ୍ତି ବୋଲି ସେ ଗାଡ଼ି ରଖିଛନ୍ତି। ଆଜି ସକାଳୁ ଆସିଲି, ଆସିକି ଡାଇରେକ୍ଟ ଦେଖିଲି। ଏଠି ଦେଖିକିରି ଝରକା, ସେଠି ଗୋଟେ ଝରକା ଥିଲା, ଗ୍ରିଲ୍ ଖୋଲିଲି, ଝରକା ଥିଲା। ଝରକା ଦେଇ ଝରକାଟା ଖୋଲିଲି, ଖୋଲିଲା ପରେ ଗୋଟେ ସ୍ମେଲ୍ ଆସିଲା, ଗୋଟେ ଦୁର୍ଗନ୍ଧ ଆସିଲା ଗୁରୁ। ତାପରେ ଯାଇକିରି ଥାନାରେ ଇନଫର୍ମେସନ୍ କଲି।
ଆଉ ଗନ୍ଧରେ ନାକ ମଧ୍ୟ ଫାଟି ଯାଉଥିଲା, ଯାହାଫଳରେ ପୁଣିଆ ପାଖ ପୋଲିସ ଷ୍ଟେସନରେ ଖବର ଦେଇଥିଲା। ଆଉ ପୋଲିସ ଆସି ତାଲା ଭାଙ୍ଗି ଦେଖିଲା ବେଳକୁ ଘର ଭିତରୁ ବାହାରିଥିଲା ସାମ୍ବାଦିକ ଜଗନ୍ନାଥ ନାୟକଙ୍କ ସେହି 4 ଦିନର ପଚା ସଢ଼ା ମୃତଦେହ। ତେବେ ଜଗନ୍ନାଥଙ୍କ ଘର ସୋରଡ଼ା ନିର୍ବାଚନ ମଣ୍ଡଳୀ ଖଇରପୁଟି ଗାଁ ବୋଲି ଜଣାପଡ଼ିଛି। ଆଉ ସେ ଏକ ଦୈନିକ ଖବରକାଗଜରେ ସାମ୍ବାଦିକ ଭାବରେ ଗୋପାଳପୁରରେ କାମ କରୁଥିବା ବେଳେ ଏକ ଭଡ଼ା ଘର ନେଇ ସେ ରହୁଥିଲେ। କିନ୍ତୁ ଆଜି ସେହି ଭଡ଼ା ଘରର ବନ୍ଦ ଘର ଭିତରୁ ମିଳିଥିଲା ଜଗନ୍ନାଥଙ୍କ ମୃତଦେହ, ଯାହାକୁ ନେଇ ପୋଲିସ ତଦନ୍ତ କରି ଅଧିକ ଖୋଲତାଡ଼ କରୁଛି।
ଷ୍ଟେସନକୁ ଖବର ମିଳିଥିଲା ଗୋଟେ ଘରରେ ବହୁତ ସ୍ମେଲ୍ ଆସିଛି ବୋଲି। ସେ ସ୍ମେଲ୍ ଦେଖିକି ଆମର ପୋଲିସ ଷ୍ଟାଫ୍ ଆସିଥିଲେ। ଯେତେବେଳେ ଡାଉଟ୍ ହେଇଥିଲା ଏଇଟା ଗୋଟେ ଡିକମ୍ପୋଜ ବଡ଼ିର ସ୍ମେଲ୍ ବୋଲି, ସେଥିପାଇଁ ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ଲୋକାଲ ୱିଟନେସେସ୍ ସାମ୍ନାରେ ସେ ତାଲା ବାହାର ପଟେ ଥିଲା, ସେଟା ଭାଙ୍ଗିକି ଭିତରେ ଗଲା ବେଳକୁ ଜଣାପଡ଼ିଲା ସେଠି ଗୋଟେ ଶବ ଥିଲା ବୋଲି। ସେଟା ଡିକମ୍ପୋଜ ହେଇକି ଅଛି, ପାଖାପାଖି 4 ଦିନ ହେଇଥିବ ବୋଲି ଆମେ ସନ୍ଦେହ କରୁଛୁ। ସେ ଲୋକଙ୍କର ନାଁ ଅଛି ଜଗନ୍ନାଥ ନାୟକ, ତାର ବୟସ 37। ସେ ବେଲଗୁଣ୍ଠା ଏରିଆରେ, ଗଙ୍ଗପୁର ଥାନା ଏରିଆ ଭିତରେ ତାଙ୍କର ଗାଁ ଅଛି। ତାର ମାନେ ଏବେ ତାଙ୍କ ସାଙ୍ଗରେ ଯେଉଁମାନେ ଥିଲେ ତାଙ୍କ ଉପରେ ଟିକେ ଡାଉଟ୍ ଅଛି। ଆମେ ବର୍ତ୍ତମାନ ଏନକ୍ୱାରି ଆମର ଆରମ୍ଭ ହେଇଗଲାଣି। ମର୍ଡ଼ର କେସ୍ ଗୋଟେ ରେଜିଷ୍ଟର ହେଇଛି। ଡେଡ୍ ବଡି ପୋଷ୍ଟମର୍ଟମ୍ ପାଇଁ ଆମେ ପଠେଇଛୁ। କାଲି ସକାଳେ ପୋଷ୍ଟମର୍ଟମ୍, ଇନକ୍ୱେଷ୍ଟ ସବୁ ଆମର ହେବ। ହେଲା ପରେ ଏକ୍ଜାକ୍ଟ କାରଣ ଜଣାପଡ଼ିବ। ମିନୱେଲ୍ ଆମର ଇନଭେଷ୍ଟିଗେସନ୍ ଆହୁରି ଆଗକୁ ଯିବ। ଖୁବ୍ ଶୀଘ୍ର ୟାର ଡିଟେଲ୍ସ ବାହାରିବ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odia.